ସେଲ୍ଫି ପଏଣ୍ଟରେ ହକି ଷ୍ଟିକ୍ ସହ ଖେଳାଳିଙ୍କ ଚିତ୍ର ଆଙ୍କି ଚର୍ଚ୍ଚାରେ ତହସିଲଦାର। ଆସନ୍ତା 23 ତାରିଖରୁ ଭୁବନେଶ୍ୱର ଓ ରାଉରକେଲାରେ ହେବ ବିଶ୍ୱକପ୍ ହକି। ଓଡ଼ିଶା ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ କରୁଥିବା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଚାର ଓ ପ୍ରସାର ପାଇଁ ପ୍ରାଧାନ୍ୟ ଦିଆଯାଉଛି। ସେହି କ୍ରମରେ ଗଞ୍ଜାମ ତହସିଲଦାର ଅରୁଣ ନାୟକ ମଧ୍ୟ ନିଜ କଳା ମାଧ୍ୟମରେ ହକିର ପ୍ରଚାର ଓ ପ୍ରସାର କରିଛନ୍ତି। ତହସିଲଦାର ଗଞ୍ଜାମର ସହରସ୍ଥିତ ଦାମୋଦରପୁର ବିଶ୍ରାମଗାରରେ ସେଲ୍ଫି ପଏଣ୍ଟରେ ହକି ଷ୍ଟିକ୍ ଧରି ଖେଳୁଥିବାର ଜଣେ ଖେଳାଳିଙ୍କର ଚିତ୍ର ଆଙ୍କିଛନ୍ତି। ରାସ୍ତାରେ ଏହି ଚିତ୍ର ଅଙ୍କାଯାଇଥିବା ବେଳେ ଲୋକେ ଏହାକୁ ଦେଖିବା ସହ ତହସିଲଦାରଙ୍କ ଏହି ଚିତ୍ରକଳାକୁ ପ୍ରଶଂସା କରୁଛନ୍ତି। ଏହାସହ ଏହାକୁ ଦେଖି ଲୋକେ ମଧ୍ୟ ସେଲ୍ଫି ନେଉଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।